ଆର ମାସରେ 5000 ଟି ତୋଠୁ ନେଇଥିଲି।
ହଁ।
କିନ୍ତୁ କ'ଣ କରିବି, ଫେରେଇ ଫେରେଇ ବୋଲି କହୁଛି। ଡିସେମ୍ବର ମାସରେ କମ୍ପାନୀ ପଇସା ଦେଇନି, ଏଠି ଜାନୁଆରୀ ମାସ ଅଧା ହେଲାଣି, କ'ଣ କରିବ?
ମତେ ଭାଇ ଯୋଉ ବାଟେ ହଉ ଦେଲେ ମୁଁ ପୁଣି ଚଳେଇବି ନା, କହିକି ନେଇଗଲ।
Sir, sir.
Hello.
Sir, ନମସ୍କାର ସାର୍।
ହଁ ଗୁଲୁଆ।
ସାର୍।
ତମ ଦରମାଟା ମୁଁ ପଠେଇ ଦେଇଛି।
ସାର୍, ପଠେଇ ଦେଇଛନ୍ତି ସାର୍? ଗୁଗଲ ପେ କରିଛନ୍ତି ନା ଫୋନ୍ ପେ ସାର୍? ଫୋନ୍ ପେ କରିଦେଇଛନ୍ତି sir. Thank you, thank you sir, love you sir. Sir, ଯାହା ହଉ ସାର୍ ଦେଇ ହଁ, ପଠେଇଦେଲେ ସାର୍।
ପଠେଇଦେଲେ? ଆଉ ମତେ ତାହେଲେ ଭାଇ ପଠେଇ ଦିଅ ଆଉ।
20,000 ମୋର ଦରମା ଆସିଗଲା, ମାନେ ତୋଠୁ 5000 ନେଇଥିଲି, 5000 ଏବେ କରିଦେଲେ, ଆଉ 15,000ରେ ଏ ମାସ ପୁରା କାଠେଇଛି।
କାଠେଇଯିବ।
ପୁରା କାଠେଇଛି, 15,000 ଭିତରେ ଆଡଜଷ୍ଟ କରି ଚଳିବି।
ଆଚ୍ଛା, ମତେ ତାହେଲେ ପଠେଇ ଦିଅ ଆଉ।
ପଠେଇଲି, ଗଲା 5000। ଗାଡ଼ିଟାକୁ ଝାଡ଼ି ଦେଇକି ରଖିଦେବି, ଟୋଟାଲ କାଢ଼ିବିନି, ସାଇକେଲ ଯିବି। 15,000 ଟଙ୍କାରେ ମାସ କାଟ। କ'ଣ ହେଇଛି କହୁନ?
ଗାଡ଼ିରେ ଦିଟା ଲାଇଟ୍ ପଡ଼ିବ।
ଗାଡ଼ିରେ ଦିଟା ଲାଇଟ୍ ପଡ଼ିବ?
ଆଜ୍ଞା।
ଲାଇଟ୍ ଖରାପ ହେଇଯାଇଛି?
ହଁ, ଲାଇଟ୍ ଖରାପ ହେଇଯାଇଛି।
ନାଇଁ, ଠିକ କଥା କହୁଛୁ, ଲାଇଟ୍ଟା ଦିଟା ପକେଇଦେବା। ନାଇଁ, ଭଲ ଅଛି, ମନ୍ଦ ଅଛି, ହାନି ଅଛି, ଲାଭ ଅଛି, ରାତିରେ କ'ଣ ଇମର୍ଜେନ୍ସି ମେଡ଼ିକାଲ କେସ୍ ପଡ଼ିଲା। 2000 ଗଲା।
ହଁ ଭାଇ, ଆସିଲା।
15,000ରୁ 2000 ପଳେଇଲା, ଆଉ ରହିଲା 13,000। ଭାତ ଆଳୁ ଚକଟା ଖାଇ ପଛେ 13,000 ଏ ମାସଟା ପୁରା କାଠେଇଯିବି। ପଇସା ତମେ କୋଉଠି ଆଣୁଛି ଏଇଠି।
ଆରେ ଶୁଣ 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 ଶୁଣ, କୁଆଡ଼େ ଯାଉଛ?
ଏଇ ବଜାର ଟିକେ ଯାଉଛୁ, କହୁନା।
ଆରେ ଜାଣିଛୁ ତ, ସେ ବୁଢା ଆସିଥିଲା।
ସେ ମାଲିକ?
ହଁ।
ହଁ, କହୁଛି।
ଘର ଭଡା 6000।
ହଁ।
ମାସର ସଉଦା 3000, ଲାଇନ ବିଲ୍ 1000।
6000 ଘର ମାଲିକ ଭଡ଼ା।
ହଁ।
3000 ସଉଦା, 1000 ଟଙ୍କା ଇଲେକ୍ଟ୍ରିକ୍ ବିଲ୍, ଏଇଠି ତ 10,000 ହେଇଗଲା। କରିଦେଇଛି, ତମକୁ ଦେଇଦବ ଗୁଡ଼ାକୁ।
ଘର ମୋବାଇଲ ଅଛି, ଦେଖିବେ।
ଯାଉନ, ମୁହଁଟାକୁ ଏମିତି ଅନେଇଲେ କଣ ମଜା ହଉଛି?
ଲାଗିଲେ କଣ?
ଯାଉନ ଭିତରୁ। 13,000ରୁ 10,000 ପଳେଇଲା। ହଉ ହଉ, ଆଉ 3000 ପୁରା କାଠେଇଯିବା। ହଁ।
ସାର୍, ଗ୍ୟାସ୍ ସାର୍, ନମସ୍କାର।
ନମସ୍କାର।
ଗ୍ୟାସ୍ ହେଇଛି।
ଗ୍ୟାସ୍ କେତେ?
880।
ଫୋନ୍ ପେଟା କରିଦେଲି, 880 କରିଦେଇଛି।
ହଁ, ହେଇଯାଇଛି।
ହଉ, ଆଉ ରହିଲା 2000। 2000 ଏଇ ମାସରେ ପୁରା କାଠେଇଯିବି। ଆଉ ରହିଲା 2120। ଘରୁ ସିନା ବାହାରିଲେ ଖର୍ଚ୍ଚ ହବ। ପୁରା କାଠେଇଛି ପୁରା। ତା ଭାଇସରେ ମୋବାଇଲଟା ବି ଭାଙ୍ଗିଗଲା ଏଇ ଠିକ ଟାଇମ୍ କି।
କ'ଣ ଭାଇ ଝାଡ଼ି ହଉଛ ଖାଲି ବସିକି?
ଆଉ 2120 ଟଙ୍କା ଥିଲା।
ହଁ।
ସକାଳେ 5000 ନେଇଥିଲି। 7000 ଧାର ହବ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା।